ରାଜା ଋଷି କହିଲେ, ହେ ରାଜନ, ମୋ ଦାମ ଯେତିକି ଏ କେଉଟକୁ ସେତିକି ଦେଇଦିଅ। ରାଜା ଅଡୁଆରେ ପଇଲା, ଆରେ ଋଷିଙ୍କର ଦାମ କେତେ ମୁଁ କେମିତି କହିବି? ତଥାପି ନାଇଁ ନାଇଁ ଦିଅ ଯେତିକି ଦାମ। କହିଲା ଆପଣ କହୁନାହାନ୍ତି ଆଜ୍ଞା କେତେ ଦେବି? କହିଲା ନାଇଁ ନାଇଁ ଦିଅନ୍ତୁ, ଆପଣ ଯାହା ନିର୍ଦ୍ଧାରଣ କରିକି ଦିଅନ୍ତୁ ମୋ ମୂଲ୍ୟ, ମୋ ଦାମ କେତେ। ରାଜା ଅଡୁଆରେ ପଡ଼ିକି ତଥାପି କହିଲେ ଆଚ୍ଛା ହଉ। 1000 ସୁନା ମୋହର ବାହାର କରିକି କେଉଟକୁ ଦେଲେ। କହିଲା ଏଇ ନେ କେଉଟ 1000 ସୁନା ମୋହର। ଗର୍ଜନ କଲେ ଋଷି, କ'ଣ ହେଲା? ମୋ ଦାମ ମତେ ଜାଣିଛ, ମୋ ଦାମ ଜମା 1000 ସୁନା ମୋହର। ରାଜା କହିଲେ ନାଇଁ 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 ଆଜ୍ଞା ଭୁଲ ହେଇଗଲା। କହିଲା ଦିଅ, ଠିକ ଦିଅ। ରାଜା କହିଲେ ଠିକ ଅଛି କେଉଟ ଭାଇ, ମୁଁ ତମକୁ ଏ ରାଜ୍ୟରୁ ଅଧା ଦଉଛି। ପୁଣି ଋଷି ଗର୍ଜନ କଲେ, କ'ଣ ହେଲା? ମୋ ଦାମ ହେଉଛି ଏ ରାଜ୍ୟର ଅଧା। କହିଲା ନାଇଁ ଆଜ୍ଞା ଭୁଲ ହେଇଗଲା। ତାହେଲେ ଦିଅ, ଠିକ ଦାମ ଦିଅ। ରାଜା କହିଲେ ଠିକ ଅଛି, ଏ ରାଜ୍ୟଟା ସମୁଦାୟ ମୁଁ ତମକୁ ଦେଇ ଦଉଛି, ନିଅ। ଋଷି ପୁଣି ଗର୍ଜନ କଲେ, କ'ଣ ହେଲା? ଆରେ ଆମେ ଋଷି ସାଧୁ ସନ୍ଥ, ଆମେ ଏଇକ୍ଷିଣା ଇଚ୍ଛା କଲେ ଏ ଶଶାଗରା ଧରା ଉପରେ ଆମେ ମାଲିକ ହେଇପାରିବୁ। ତମେ ଗୋଟେ ରାଜ୍ୟ ନଉଛ ଦଉଛ ମୋ ବିନିମୟରେ। ରାଜା କହିଲେ ଆଜ୍ଞା କ'ଣ କରିବି, ମୋ ମୁଣ୍ଡରେ ତ ଆଉ କିଛି ପଶୁନି। କହିଲା ଭାବ, ଭାବିକି ଦିଅ, ଭାବିକି ଦିଅ। ରାଜା ମହାମନ୍ତ୍ରୀକି ପଚାରିଲେ କ'ଣ କରିବା? ମନ୍ତ୍ରୀ ତ ଆଜ୍ଞା 64 କଳା ନା, ରାଜାଙ୍କ କାନ ପାଖରେ କହିଲା, ମଣିମା ମୋ କଥା ମାନନ୍ତୁ ନା। କ'ଣ ନା ଭଲ ଦୁହାଳିଆ ଗାଈଟିଏ ତା ସାଙ୍ଗରେ ବାଛୁରୀଟିଏ ଥିବ, ଆଣିକି କେଉଟକୁ ଦେଇଦିଅନ୍ତୁ। ଠିକ ଅଛି, ଦୁହାଳିଆ ଗାଈ ଏବଂ ବାଛୁରୀ ଆଣିକି କେଉଟକୁ ଧରେଇ ଦେଲେ। ଏଇଟା ଆଜ୍ଞା ମୁଁ ଦେଲି। ଋଷି ଏମିତି ଅନେଇ ଦେଲେ, ହସିଦେଲେ ଟିକେ। ରାଜା କହିଲେ ଯାହା ହଉ ରକ୍ଷା ହେଇଗଲା। ଋଷି କହିଲେ ହେ ରାଜନ, ତମେ ମୋ ବଦଳରେ ମୋ ମାକୁ ଦାନ ଦେଲ, ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି, ତମେ ମୋ ମାକୁ ଦାନ ହିସାବରେ ଦେଲ। ଆଉ ଯୋଉ ମାର ଦାମ କେବେ କଳନା କରାଯାଏ ନା, ମାକୁ ମାର ଦାମ କେବେ ବି ନଥାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଗୋମାତାକୁ ବିକ୍ରି କରିବା ପୂର୍ବରୁ ଥରେ ଭାବନ୍ତୁ ଏ କଥା, ଥରେ ଭାବନ୍ତୁ ଏ କଥା। ଯେତିକି ବାବୁ ମାନେ ଗୋମାତାକୁ ବିକ୍ରି କରୁଛନ୍ତି ବୁଢ଼ୀ ହେଇଯିବା ପରେ, ଥରେ ଭାବନ୍ତୁ। ଗୋଟେ ରାଜ୍ୟ ଦେଇଦେଲେ ସାଧୁ ସନ୍ତୁଷ୍ଟ ନୁହଁ, କିନ୍ତୁ ଗୋମାତାକୁ ଯେତେବେଳେ ଦେଇଦେଲା ନା କେଉଟକୁ, ସାଧୁ କହିଲେ ସାଧୁ ସାଧୁ ହେଇଗଲା। କାରଣ ଗୋମାତାର ମୂଲ୍ୟ କଳନା କରିହବନି। ମୋ ମୂଲ୍ୟଠୁ କେତେ ଅଧିକ ଗୋମାତାର ମୂଲ୍ୟ, ସେ ମୋ ମା। ସନ୍ତୁଷ୍ଟ ହେଇକି ସାଧୁ ଚାଲିଗଲେ। ମୁଁ କାହିଁକି କଥା କହୁଛି? ଗୋମାତାକୁ ପୂଜା କଲେ, ଗୋମାତାକୁ ସନ୍ତୁଷ୍ଟ କଲେ ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି। ଏକଥା ମନେ ରଖିଲେ ମଙ୍ଗଳ। ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଯଦି ଜାତକରେ କାଳସର୍ପ ଦୋଷ ଥାଏ କିମ୍ବା ବିବାହ ଯଦି ବିଳମ୍ବ ହେଉଥାଏ, ମନେ ରଖିବେ ଭଲ କଥାଟିଏ, ତେବେ ବାଥରୁମରେ ମାନେ ଗାଧୋଇବା ଘରେ କର୍ପୂର, ଖଣ୍ଡ କର୍ପୂର, ଏଇ ଯେଉଁ କର୍ପୂରରେ ଆଳତି କରାଯାଏ ସେଇ କର୍ପୂର ଖଣ୍ଡ ବାଥରୁମରେ ବା ଗାଧୁଆ ଘରେ ରଖନ୍ତୁ। ସେ ଖଣ୍ଡଟି ଯେତେବେଳେ ଉଡ଼ିଯିବ ଆଉ ଖଣ୍ଡିଏ ଆଣିକି ତା ଜାଗାରେ ରଖନ୍ତୁ। କିଛି ଦିନ କର୍ପୂର ରଖନ୍ତୁ ଗାଧୁଆ ଘରେ, ଦେଖନ୍ତୁ କାଳସର୍ପ ଦୋଷନାଶ ହେବ ଏବଂ ଯାହାର ବିବାହ ବିଳମ୍ବ ହେଉଥିବ ତାର ବିବାହ ମଧ୍ୟ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି।